ଆସିଲା ବଡ଼ ଖବର। ରାଜ୍ୟରେ ପୁଣି ସେପ୍ଟେମ୍ବର 1 ପର୍ଯ୍ୟନ୍ତ ବଢ଼ିଲା ଆଂଶିକ ଲକ୍ଡ଼ାଉନ୍। କିନ୍ତୁ ଅନେକ ନିୟମରେ ହେଇଛି ବଡ଼ ପରିବର୍ତ୍ତନ। ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଖୋଲା ରହିବ। ଖୋଲିଲା ମଲ୍, ପାର୍କ, ସିନେମା ହଲ୍, ମନ୍ଦିର, ହୋଟେଲ ଓ ରେଷ୍ଟୁରାଣ୍ଟ। ଏମିତି ବହୁ କିଛି ନିୟମରେ ଆଣିଛନ୍ତି ସରକାର ବଡ଼ ପରିବର୍ତ୍ତନ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଟିକିନିଖି ଖବର ଆପଣ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଅଗଷ୍ଟ ଗାଇଡଲାଇନ୍ ନେଇ ସୂଚନା ଜାରି କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ଏତେଟା ଉଦ୍ବେଗଜନକ ନୁହେଁ। ରାଜ୍ୟର 27ଟି ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏଁ ତିନିଟି ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ପୁରୀ, କଟକ ଏବଂ ଭୁବନେଶ୍ୱର ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। କୋଭିଡ ଗାଇଡଲାଇନ୍ ସହିତ ମଲ୍, ପାର୍କ ଏବଂ ସିନେମା ହଲ୍ ଖୋଲିବ। ରାଜ୍ୟରେ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ତେବେ ମନ୍ଦିର ଖୋଲିବ କି ନାହିଁ, ସେ ନିଷ୍ପତ୍ତି ପରିଚାଳନା କମିଟି ନେଇପାରିବେ। କିନ୍ତୁ ଭୋଗ ନେଇ ଯାଇପାରିବେ ନାହିଁ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ନେବେ ମନ୍ଦିର ପରିଚାଳନା କମିଟି। ରାତି 8ଟା ଯାଏଁ ଖୋଲା ରହିବ ସବୁ ଦୋକାନ ବଜାର। ପୁରୀ, କଟକ ଏବଂ ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ପାର୍କ, ମଲ୍, ସମୁଦ୍ର କୂଳ, ସିନେମା ହଲ୍, ରେଷ୍ଟୁରାଣ୍ଟ ଖୋଲିବ। ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ। ରାସ୍ତାକଡ଼ ଜଳଖିଆ ଦୋକାନ ବସି ଖାଇପାରିବେ। ବିବାହରେ 25, ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ବିବାହ ଭୋଜି ଉପରେ ପୂର୍ବପରି କଟକଣା ଜାରି ରହିବ। ମୀନା ବଜାର ଖୋଲାଯାଇପାରିବ। ସରକାରୀ ବେସରକାରୀ ସୁଇମିଂ ପୁଲ୍ ଖୋଲିବ। ରାଜ୍ୟରେ 50% ଦର୍ଶକଙ୍କୁ ନେଇ ଚାଲିପାରିବ ଅପେରା। ମ୍ୟୁଜିୟମ, ନନ୍ଦନକାନନ, ସାପ୍ତାହିକ ହାଟ ଖୋଲା ରହିବ। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଖୋଲିବ। କୋହଳ ହୋଇଥିବା ସ୍ଥାନମାନଙ୍କରେ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶାବଳୀ ଜାରି ରହିଛି। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ଜାରି ରହିବ ବସ୍ ଚଳାଚଳ। ଅଧିକ ସଂଖ୍ୟକ କିମ୍ବା ଠିଆ ହୋଇ ଯାଇପାରିବେ ନାହିଁ ଯାତ୍ରୀ।